ହାଏ ଫ୍ରେଣ୍ଡସ୍, ମହିମା ଅଲେଖ। ଆଜି ଦେଖନ୍ତୁ, ଆମେ ଗୋଟେ ରେସିପି କରିବାକୁ ହେଉଛି ଆଳୁ ଟମାଟୋ କଷା। ଦେଖନ୍ତୁ, ଏଥିରେ ମୁଁ ନେଇଛି କିଛି ଆଳୁ ଆଉ ଗୋଟା ଗୋଟା ଟମାଟୋ ନେଇଛି ଦେଖନ୍ତୁ, ଆଉ ତେଲ ନେଇଛି, ସୋରିଷ ତେଲ, ଚିନି କିଛି ନେଇଛି, ଆଉ ପିଆଜ, ରସୁଣ, ଅଦା ଏଇଟା ପେଷ୍ଟ କରିବା। ହଳଦୀ, ଲୁଣ, ଆପଣ ବି ଚାହିଁଲେ ଅନ୍ୟ କିଛି ମସଲା ବି ଦେଇପାରନ୍ତି। ଆଳୁ କଷାରେ ଯେଉଁ ମସଲା ଦରକାର, ଏଥିରେ ସେଇ ମସଲା ଦରକାର। ଏଥିରେ କିନ୍ତୁ ଟମାଟୋ ଗୁଡ଼ାକ ଏଇ ସାଇଜ୍ର ରହିବା ଦରକାର। ଏଇ ଟମାଟୋ ଆଗ ଆମେ ଚାଲନ୍ତୁ ଏବେ ଦେଖିବା ଫ୍ରାଏ କରିବା। ଏ ଟମାଟୋ କଟା ହେବନି, ଏମିତି ଗୋଟା ଗୋଟା ରହିଥିବ, ଆଳୁ ବି ଏମିତି ରହିଥିବ। ଏବେ ଚାଲନ୍ତୁ ଆମେ ଦେଖିବା, ଟମାଟୋ ଆଗ ଫାଷ୍ଟ ତେଲରେ ଭାଜିବା। ଦେଖନ୍ତୁ, ମୁଁ ଏଇଟା ଘୋଡ଼େଇ ଦେଇଛି, କାହିଁକି ନା ଏଇଟା ଗୋଟା ଟମାଟୋ ଅଛି, ନହେଲେ ମୁହଁକୁ ଫୁଟିବ। ଏମିତି ଟିକେ କଭର୍ କରିକି 2 ମିନିଟ୍ରୁ 3 ମିନିଟ୍ ତାକୁ ଭାଜିଦେବେ। ଏବେ ଦେଖନ୍ତୁ, ଆମର ଟମାଟୋ ଏମିତି ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ମସଲା ଏମିତି କଷେଇ ହେଇ ଆସିଲାଣି। ଆପଣ ବି ଚାହିଁଲେ ଯେକୌଣସି କରି ପାଉଡ଼ର ହେଉ, ମିଟ୍ ପାଉଡ଼ର ହେଉ, ଅଧିକ ବି ଦେଇପାରିବେ। ମୁଁ ସେଇଟା ଟିକେ ଆଡ଼୍ କରିନି ଅଧିକ, ଆପଣ ଦେଇପାରିବେ। ଏବେ ଲୁଣ ହଳଦୀ ଦେଇଦେବା। ଆପଣ ବି ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ। ଯେମିତି ଆଳୁ କଷାର ମସଲାଟା ହୁଏ, ଏଇଟା ସେଇ ଟାଇପ୍ର ହେବ। ଆଳୁଟାକୁ ଆମେ ଏମିତି କିଛି ସମୟ କଷେଇ ନେବା। ଏବେ ଅଳ୍ପ କିଛି ପାଣି ଦେବା। ୟାକୁ 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ଆମର ଫୁଟି ଆସିଲାଣି। ମୁଁ ଯେଉଁ ଟମାଟୋଟା ଫ୍ରାଏ କରିକି ରଖିଥିଲି, ଏବେ ଟମାଟୋ ଦେବି ଏଥିରେ। ତ ଦେଖନ୍ତୁ, ଯେଉଁ ଚିନି ମୁଁ ନେଇଥିଲି ଗୋଟେ ସ୍ପୁନ୍, ଚିନିଟା ଦେବି। ଚିନିଟା ଆଡ଼୍ କରିବାର କାରଣ ହେଉଛି ଟମାଟୋ ଟିକେ ଆମ୍ବିଳା ଆସେ, ତେଣୁ ଚିନି ଟିକେ ସେଥିରେ ଦେଇଦେଲେ ଆଉ ଆମ୍ବିଳାଟା ଏତେ ଲାଗିବନି। ଇଏ ଆଉ 2 ମିନିଟ୍ ଫୁଟିଗଲେ ଆମେ ଓହ୍ଲେଇଦେବା। ଆଳୁ ଏମିତି ଆମର ଖଣ୍ଡ ଖଣ୍ଡ ରହିବା ଦରକାର। ଏବେ ଦେଖନ୍ତୁ, ଆମର ଏମିତି ଟମାଟୋ ଆଳୁ କଷାଟା ହେଇଗଲା। ଆପଣ ଏମିତି କରିକି ରୁଟିରେ ହେଉ କିମ୍ବା ଗରମ ଭାତରେ ବି ଖାଇପାରିବେ। ଏଇଟା ବେଶୀ ଟେଷ୍ଟ ହିଁ ଆସିବ। ଦେଖନ୍ତୁ, ଏମିତି ଥରେ କରନ୍ତୁ, କେବଳ ଟମାଟୋ ଆଉ ଆଳୁରେ। ଏମିତି ଗୋଟା ଗୋଟା ଟମାଟୋ ରଖିଦେବେ। ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ। ମହିମା।